ଶାନ୍ତି। ଆଜି 8 ମେ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ଦେହୀ ଅଭିମାନୀ ହୋଇ ବାବାଙ୍କ ସହ ଯୋଗଯୁକ୍ତ ହେବ, ତେବେ ଯୋଗବଳ ଜମା ହେବ ଏବଂ ଯୋଗବଳ ଦ୍ୱାରା ତୁମେ ସାରା ବିଶ୍ୱର ରାଜ୍ୟ ପ୍ରାପ୍ତ କରିପାରିବ। ପ୍ରଶ୍ନ, କେଉଁ କଥା ତୁମ ପିଲାମାନଙ୍କ ସଂକଳ୍ପରେ କିମ୍ବା ସ୍ୱପ୍ନରେ ମଧ୍ୟ ନଥିଲା, ଯାହାକି ବର୍ତ୍ତମାନ ବାସ୍ତବରେ ପରିଣତ ହୋଇଛି? ଉତ୍ତର, ତୁମମାନଙ୍କର ସଂକଳ୍ପରେ ବା ସ୍ୱପ୍ନରେ ବି ନଥିଲା ଯେ ଆମେ ଭଗବାନଙ୍କଠାରୁ ରାଜଯୋଗ ଶିକ୍ଷା କରିବୁ ଏବଂ ବିଶ୍ୱର ମାଲିକ ହେବୁ, ରାଜା ହେବା ପାଇଁ ପାଠ ପଢ଼ିବୁ। ଏବେ ତୁମେ ଅତ୍ୟନ୍ତ ଖୁସି ହେଉଛ ଯେ ସର୍ବଶକ୍ତିମାନ ବାବାଙ୍କଠାରୁ ଶକ୍ତି ଗ୍ରହଣ କରି ଆମେ ସତ୍ୟଯୁଗୀ ସ୍ୱରାଜ୍ୟ ଅଧିକାରୀ ହେଉଛୁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜକୁ ନିଜେ ଦେଖିବାକୁ ହେବ ଯେ ମୁଁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ଭଳି ହୋଇପାରିବି? ନିଜକୁ ନିଜେ ଦେଖିବାକୁ ହେବ ଯେ ମୁଁ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କ ଭଳି ହୋଇପାରିବି? ମୋ ଭିତରେ କୌଣସି ବିକାର ନାହିଁ ତ? ମୁଁ ଚକ୍ର ଲଗାଉଥିବା ପତଙ୍ଗ ନା ଅଗ୍ନିରେ ଝାସ ଦେଉଥିବା ପତଙ୍ଗ? ମୋର ଆଚରଣ ଏଭଳି ନୁହେଁ ତ ଯାହାଦ୍ୱାରା ବାବାଙ୍କର ସମ୍ମାନ ହାନି ହେବ? 2 ନମ୍ବର, ଅସରନ୍ତି ଖୁସିରେ ରହିବା ପାଇଁ ସକାଳୁ ସକାଳୁ ଉଠି ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ଈଶ୍ୱରୀୟ ପାଠ ପଢ଼ିବାକୁ ହେବ। ଭଗବାନ ଆମକୁ ପାଠ ପଢ଼ାଇ ପୁରୁଷୋତ୍ତମ କରୁଛନ୍ତି। ମୁଁ ସଙ୍ଗମଯୁଗୀ ବ୍ରାହ୍ମଣ ଅଟେ, ଏହି ନିଶାରେ ରହିବାକୁ ହେବ। ଆଜିର ବରଦାନ, ସର୍ବଗୁଣର ଅନୁଭବ ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷ କରୁଥିବା ଅନୁଭବୀ ମୂରତ ହୁଅ। ବିସ୍ତାର, ବାବାଙ୍କର ଯେଉଁ ସବୁ ଗୁଣର ଗାୟନ କରୁଛ, ସେହି ଗୁଣଗୁଡ଼ିକ ଅନୁଭବୀ ହୁଅ। ଯେପରି ବାବା ଆନନ୍ଦର ସାଗର ଅଟନ୍ତି, ତୁମେମାନେ ସର୍ବଦା ଆନନ୍ଦର ସାଗରରେ ବୁଡ଼ି ପକାଉଥାଅ। ଯିଏ ବି ତୁମମାନଙ୍କର ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ତାଙ୍କୁ ଆନନ୍ଦ, ସ୍ନେହ, ସୁଖ ଇତ୍ୟାଦି ଗୁଣର ଅନୁଭବ କରାଅ। ଏହିଭଳି ଯଦି ସର୍ବଗୁଣର ଅନୁଭବୀ ମୂରତ ହୋଇଯିବ, ତେବେ ତୁମମାନଙ୍କ ଦ୍ୱାରା ବାବାଙ୍କର ସ୍ୱରୂପର ପ୍ରତ୍ୟକ୍ଷତା ହୋଇଯିବ। କାହିଁକି ନା ତୁମେ ମହାନ ଆତ୍ମାମାନେ ହିଁ ନିଜର ଅନୁଭବୀ ମୂରତ ଚେହେରା ଦ୍ୱାରା ପରମାତ୍ମାଙ୍କୁ ପ୍ରତ୍ୟକ୍ଷ କରିପାରିବ। ଆଜିର ସ୍ଲୋଗାନ, କାରଣକୁ ନିବାରଣରେ ପରିବର୍ତ୍ତନ କରି ଅଶୁଭ କଥାକୁ ମଧ୍ୟ ଶୁଭ ହିସାବରେ ଗ୍ରହଣ କର। କାରଣକୁ ନିବାରଣରେ ପରିବର୍ତ୍ତନ କରି ଅଶୁଭ କଥାକୁ ମଧ୍ୟ ଶୁଭ ହିସାବରେ ଗ୍ରହଣ କର। ଆଜିର ଅବ୍ୟକ୍ତ ଇଶାରା, ଆତ୍ମିକ ରାଜକୀୟତା ସହିତ ପବିତ୍ରତାର ବ୍ୟକ୍ତିତ୍ୱକୁ ଧାରଣ କର। ବ୍ରାହ୍ମଣମାନଙ୍କର ଜୀବନର ବା ବଞ୍ଚିବାର ଆଧାର ହିଁ ପବିତ୍ରତା ଅଟେ। ଆଦି ଅନାଦି ସ୍ୱରୂପ ହିଁ ପବିତ୍ରତା ଅଟେ। ଯେବେକି ତୁମର ସ୍ମୃତି ଆସିଗଲା ଯେ ମୁଁ ଆଦି ଅନାଦି ପବିତ୍ର ଆତ୍ମା ଅଟେ, ତେଣୁ ସ୍ମୃତି ଆସିବାର ଅର୍ଥ ପବିତ୍ରତାର ସାମର୍ଥ୍ୟ ଆସିଯିବା। କାରଣ ସ୍ମୃତି ସ୍ୱରୂପ, ସାମର୍ଥ୍ୟ ସ୍ୱରୂପ ଆତ୍ମାମାନଙ୍କର ବ୍ୟକ୍ତିଗତ ସଂସ୍କାର ପବିତ୍ରତା ଅଟେ। ତେଣୁ ନିଜର ବ୍ୟକ୍ତିଗତ ସଂସ୍କାରକୁ ଜାଗ୍ରତ କରି ପବିତ୍ରତାର ବ୍ୟକ୍ତିତ୍ୱକୁ ଧାରଣ କର। ଆଜିର ୟାଦ ପ୍ୟାର। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।